ସହର ଭିତରେ ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବୁଲୁଛି ଗୋଠ ଛଡ଼ା ହାତୀ। କେତେବେଳେ ରାସ୍ତାରେ ବୁଲୁଛି ତ ଆଉ କେତେବେଳେ ଗାଁରେ ପଶି ଫସଲ ନଷ୍ଟ କରୁଛି। ଜଙ୍ଗଲରୁ ସହର ମଧ୍ୟକୁ ପଶି ଆସିଛି। ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଫଳରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଖବର ପାଇ ବନ ବିଭାଗ ଅଧିକାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସତ୍ୟ, କିଛି ଅପଡେଟ୍ ଏ ସମ୍ପର୍କରେ ରହୁଛି କି? ହାତୀକୁ କେମିତି ଘୋଡ଼ାଯିବ ବା କାବୁ କରାଯିବ ଏବଂ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି କି?
ହଁ, ନିଶ୍ଚିତ ଭାବେ ଯଦି ପ୍ରବୀଣ ଆମେ ଦେଖିବା, ହାତୀ କି ଏଇ ଅଞ୍ଚଳରେ ସେ ରହି ଆସୁଛି, ଯାହାକି ଗୋଟା ଛଡ଼ା ଦନ୍ତା ହାତୀ ସେ ଭିତ ଆଜି ଯେହେତୁ ଏତେ କୁହୁଡ଼ି ହେଇଛି, ଯାହାକି ସେ ବାଟବଣା ହେଇଛି, ଭିତରକୁ ପଶି ଆସିଛି, ଯାହାଫଳରେ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ବହୁତ କିଛି ଲୋକଙ୍କ ମନରେ ଭୟଭୀତ ରହିଛି। ଆସି ପ୍ରଥମେ ଆରଡିଡି ଖେଳ ପଡ଼ିଆରେ ସେ ପାଚେରୀ ଭାଙ୍ଗିକିନା ପଶିଥିଲା, ପୁଣି ସେଇ ରାସ୍ତା ଦେଇ ଫେରିଥିଲା, ପୁଣି କିଛି ସମୟ ପରେ ଆଉ ଗୋଟେ ପାଚେରୀ ମଧ୍ୟ ଭାଙ୍ଗିଥିଲା। ଲୋକ ତାର ମଜା ବି ମଧ୍ୟ ନେଉଛନ୍ତି। କୁହୁଡ଼ି, ଏତେ କୁହୁଡ଼ି, କିଛି ହାତୀ ଦେଖାଯାଉନି। ଯଦି ଆମେ ଦେଖିବା କୁହୁଡ଼ି ଦେଖନ୍ତୁ, ପଛଆଡ଼େ ଏତେ ଘନ କୁହୁଡ଼ି, ଯାହାକି କିଛି ଦୂର ଗଲେ କ'ଣ ଅଛି କ'ଣ ନାହିଁ କିଛି ଦେଖା ମଧ୍ୟ ଯାଉନି। ସେଇ ଅବସ୍ଥାରେ ଆଜି ହାତୀ ମଧ୍ୟ ସହରକୁ ପଶିଛି। ଲୋକମାନେ ଆଗରେ ଲୋକମାନେ, ପଛରେ ଲୋକମାନେ, ହାତୀ ବଣା ହେଇଯାଉଥିଲା କୋଉ ପଟେ ଯିବି, ଯାହାଫଳରେ ଏପଟ ସେପଟ ହାତୀ ମଧ୍ୟ ହେଉଥିଲା। ବନ ବିଭାଗ କିନ୍ତୁ ଆସିନଥିଲା, ଯାହାଫଳରେ ଲୋକମାନେ ସୁରକ୍ଷା ମଧ୍ୟ ନିଜେ ନିଜ ଭିତରେ ରଖୁଥିବା। ବନ ବିଭାଗର ପ୍ରାୟ ସମୟ ବନ ବିଭାଗକୁ ଆମେ ପଚାରିଥିଲେ, ସେ କହୁଥିଲେ କି ଆମେ ଜଗୁଛୁ, କିନ୍ତୁ ଆଜି ଯାହାର ପରିଲିଖିତ ଆମେ ଦେଖିଥିଲୁ, ବନ ବିଭାଗକୁ ଆମେ ସେଭଳି ଦେଖିବାକୁ ପାଇନଥିଲୁ। ହାତୀଟି ଗତକାଲି ଯାହାକି ନଦୀ ଆରପଟେ ଥିଲା, ସେଠି କିଛି ଗୋଟେ ଲୋକଙ୍କ ଘରେ ଚାଉଳ
ମାନେ ସତ୍ୟନାରାୟଣ, ଏବେ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ କୌଣସି ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇ ନାହିଁ ଏବଂ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ହାତୀଟିର ଅବସ୍ଥିତି କୋଉଠି?
ଏପର୍ଯ୍ୟନ୍ତ ଏବେ ଦେଖନ୍ତୁ, ଜଙ୍ଗଲ ଭିତରେ ଏବେ ପଶିଯାଇଛି, ଏଇ ଭିତରେ ଅଛି, କିଛି ଜଣା ପଡୁନି। ଯାହାଫଳରେ ଲୋକମାନେ ପୁରା ଅବସ୍ଥା ବହୁତ, ମାନେ ଲୋକ ଭୟ ଭିତରେ ରହିଛନ୍ତି ପ୍ରବୀଣ।
ସତ୍ୟନାରାୟଣ, ସହର ଭିତରେ ହାତୀର ଉପଦ୍ରବ ଇଏ ପ୍ରଥମ ଘଟଣା ନା ଏଭଳି ସ୍ଥିତି ପୂର୍ବରୁ ବି ଉପୁଜିଛି?
ନାଇଁ, ଏଭଳି ସ୍ଥିତି ଯଦି ଦେଖିବା, ଆଗରୁ ବି ମଧ୍ୟ ସେଭଳିଆ ରହିଛି, ସେଭଳିଆ ପରିସ୍ଥିତି ଉପୁଜିଛି ମଧ୍ୟ। ବହୁତ ସମୟ ହେଲା ହାତୀ ଏଇ ସହରକୁ ଆସି, କେତେବେଳେ ରାତିରେ ଆସୁଛି, କେତେବେଳେ ଦିନରେ ଆସୁଛି, ଏଇଭଳି ଅବସ୍ଥାରେ ପ୍ରାୟ ଆସୁଛି।
ବିଲକୁଲ, ଗୋଠଚଡ଼ା ହାତୀର ଆତଙ୍କ ବର୍ତ୍ତମାନ ଦେଖିବାକୁ ପାଉଛି। ଏବଂ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯଦି ଆମେ ଦେଖିବା
ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟନାରାୟଣ।